ତ ସାଙ୍ଗ ଭାଇ ଭଉଣୀମାନେ ସମସ୍ତେ କେମିତି ଅଛନ୍ତି? ତ ଆସନ୍ତୁ, ଆଜି ଆମେ ନେଇକି ଯିବୁ ଆପଣଙ୍କୁ ଗୋଟିଏ ଭୋଜି ଘରକୁ। ଆପଣମାନେ ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ବର୍ତ୍ତମାନ ମୁଁ ଅଛି ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ 5 କିଲୋମିଟର ଡିଷ୍ଟାନ୍ସ ପେନାଗିରି ଗାଁ, ଯାହାକୁ ଆମର କାଣ୍ଡିଆପଡ଼ା ଗାଁ ବୋଲି ମଧ୍ୟ କୁହାଯାଏ। ଭୋଜି ପାଇଁ ଆମେ ସମସ୍ତେ ଆଜି କାଣ୍ଡିଆପଡ଼ା ଗାଁରେ ଉପସ୍ଥିତ ଅଛୁ। ଆମ ପବିଙ୍ଗାର ଝିଅ, ଯିଏକି ଆମର ଭଉଣୀ ହେବ, ସେ ବର୍ତ୍ତମାନ ତାଙ୍କର ଶ୍ୱଶୁର ଘରେ ଅଛନ୍ତି। ତେଣୁ ଆମେ ଆଜି ଭୋଜି ପାଇଁ ଯାଇଛୁ। ତ ଝିଅ ଶ୍ୱଶୁର ଘରେ ବ୍ୟବହାର କରିବା ପାଇଁ ଯେଉଁ ସାମାନ ଆବଶ୍ୟକ, ସେଇ ସାମାନ ନେଇକି ଆମେ ଆଜି ତାଙ୍କ ଘରକୁ ଯାଇଛୁ, ମାନେ ଯାହାକୁ ଆମେ ଯୌତୁକ ମଧ୍ୟ କୁହାଯାଏ। ଦେଖିପାରୁଥିବେ, ଏପଟେ ଗାଡ଼ିରେ ଝିଅ ବ୍ୟବହାର ପାଇଁ ସାମାନ କିଛି ଅଛି। ଗାଡ଼ି ଉପରେ ଗୋଟିଏ ଗୋଟିଏ କରି କାଢ଼ିକି ତାଙ୍କ ଘରକୁ ସମସ୍ତେ ଭାଇମାନେ ଧରିକି ଯାଉଛନ୍ତି। ଖରାରୁ ରକ୍ଷା ପାଇବା ପାଇଁ ଉପରେ ଦେଖିପାରୁଥିବେ, ଶାଳ ଗଛର ଢାଳ ଭାଡ଼ିଆ କରିକି ଉପରେ ରଖିଛନ୍ତି, ଯାହାଫଳରେ କି ଏତେ ପରିମାଣରେ ଖରା ହେବନି। ଆଉ ଯିଏ ବି ଆମର କୁଣିଆ ଆସୁଛନ୍ତି, ବନ୍ଧୁବାନ୍ଧବ ଆସୁଛନ୍ତି, ସମସ୍ତେ ତାଙ୍କୁ ଯେମିତି ସୁରକ୍ଷାର ସହିତ ବସିବା ପାଇଁ, ଠିଆ ହେବା ପାଇଁ ସୁବିଧା ହେବ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଏପଟେ ଗାଡ଼ିର ସବୁ ସାମାନ ଆସୁଛି ଗୋଟିଏ ପରେ ଗୋଟିଏ। ବର୍ତ୍ତମାନ ଆମର ସମସ୍ତ ଗାଁର ଭାଇମାନେ, ମାଆମାନେ ସମସ୍ତେ ଆସି ପହଞ୍ଚିଲେ, ବନ୍ଧୁବାନ୍ଧବମାନେ ଆସି ପହଞ୍ଚିଲେ ଏବଂ ସେଇ ବନ୍ଧୁବାନ୍ଧବମାନଙ୍କୁ ପିଇବା ପାଇଁ ପାଣିର ବ୍ୟବସ୍ଥା କରାଯାଇଛି ଏବଂ କିଛି ସେଉ ବୁନ୍ଦି, ମିଠା, ବିସ୍କେଟ୍ ସେମିତି କିଛି ବ୍ୟବସ୍ଥା କରିଛନ୍ତି। ଗାଁ ଲୋକମାନେ ଅତି ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଦେଖିପାରୁଥିବେ, ଏପଟେ ମା ଜଣେ ପାଣି ଦେଉଛନ୍ତି ପିଇବା ପାଇଁ। ସେମିତି ସମସ୍ତଙ୍କ ବନ୍ଧୁବାନ୍ଧବମାନଙ୍କ ପାଇଁ ସେମିତି ସୁବିଧା କରାଯାଇଛି। ଆପଣ କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ କେବଳ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଟିକେ ନିହାତି ଜଣେଇବେ। ଆଉ ଏପଟେ ଦେଖିପାରୁଥିବେ, ଆମର ସମସ୍ତେ ବାପାମାନେ, ବୟସ୍କ ଲୋକମାନେ ଏଠାରେ ବସିଛନ୍ତି, ମାଆମାନେ ମଧ୍ୟ ବସିଛନ୍ତି, ଯେଉଁମାନେ କି ବର୍ତ୍ତମାନ ସମସ୍ତଙ୍କ ସେ ଝିଅ ପୁଅ ବିଷୟରେ ଆଲୋଚନା କରିବେ। ତ ସମସ୍ତ ନୀତି ନିୟମ ସରିଗଲାଣି। ବର୍ତ୍ତମାନ ଆମେ ଆସିବା ଖାଇବା ବ୍ୟବସ୍ଥାରେ। ଭାଇ, କ'ଣ କହିବି, ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ହେବା ମାତ୍ରେ ଲୋକମାନେ ଯେମିତି ଠିଆ ହେଇକି ଖାଉଛନ୍ତି ଦେଖିପାରୁଥିବେ। ମାନେ ବସିବା ପାଇଁ ଜାଗା ହିଁ ନାହିଁ, ତଳେ ସବୁଆଡ଼େ କେବଳ ପାଣି ହିଁ ପାଣି। ଅଧଘଣ୍ଟା ଧରିକି ବର୍ଷା ହେଲା, ତେଣୁ ଆମେ ସମସ୍ତେ ଘରେ ଲୁଚିଗଲୁ। ଦେଖିପାରୁଥିବେ ମାଆର ଅବସ୍ଥା, ହିଡ଼ ଉପରେ ବସିକି ଖାଉଛନ୍ତି, ଆଉ ଉପାୟ ନାହିଁ। ଏପଟେ ଆମର କୁନି କୁନି ଗାଁର ଭଉଣୀମାନେ, ଆମ ଭଉଣୀମାନେ ଠିଆ ହେଇକି ଖାଉଛନ୍ତି। ବସିବା ପାଇଁ ସୁବିଧା ନାହିଁ ନା, ସେଇଥିପାଇଁ ସମସ୍ତେ ଯିଏ ଯାହାର ବାଟରେ ଠିଆ ହେଇକି ଖାଉଛନ୍ତି, କିଏ ବସିକି ଖାଉଛନ୍ତି ଭଲ ଜାଗା ଦେଖିକି। ସବୁ ମାନେ ଭିତରେ ଯେତିକି ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା, ସବୁ ପାଣି ହେଇଯାଇଛି। ଭାଇ, ଅଧଘଣ୍ଟା ଧରି ବର୍ଷା ହେଲା, ତେଣୁ ଦେଖିପାରୁଥିବେ, ଯେଉଁଟା ରୋଷେଇ କରୁଥିଲେ ସେ ଚୁଲି ଯାକ ସବୁ ପାଣିରେ ଫୁଲ୍ ହେଇଯାଇଛି। ତାକୁ ପୁଣି କାଢ଼ିବାକୁ ପଡ଼ିଲା ବାଲ୍ଟିରେ ପାଣି। ସମସ୍ତେ ଠିଆ ହେଇକି ଖାଉଛନ୍ତି ସବୁ। ଆଉ ଯିଏ ଯାହାର ଭାତ ଧରିଲା ଆଉ ଚାଲିଲା, ସିଏ ଠିଆ ହେଇକି ଖାଇବ। ପ୍ରବଳ ଭିଡ଼ ହେଇଥିଲା।
ସେତେବେଳଠୁ
ଏଇଟା ଆମର ଭାଇ, ଦେଖିପାରୁଥିବେ ଆଉ ବୁଝିପାରୁଥିବେ କେମିତି ଭାତ ଦେଉଛନ୍ତି। ବର୍ଷା ଯୋଗୁଁ ସବୁ ଖରାପ କରିଦେଲା। ଚୁଲିରେ କେବଳ କାଠ ଅଛି, ଶୁଖିଲା କାଠ, ତାପରେ ଧୂଆଁ କେବଳ ବାହାରୁଛି। ଦେଖିପାରୁଥିବେ, ପାଣିରେ ସବୁ ଫୁଲ୍ ହେଇଯାଇଛି, ରୋଷେଇ ଘର ଆଉ ନାହିଁ। ସେପଟେ ଭାତ ଧରିକି ଆସୁଛନ୍ତି, ଏପଟେ ଦେଉଛନ୍ତି। ପ୍ରବଳ ଭିଡ଼। ମାନେ ଆପଣ ଯଦି ଚାହିଁବେ, ଏବେ ଥରେ ପାଇଲେ ଖାଇଲେ, ଆଉ ସେଇ କଲି ଚୌକିନି ଧରି ଆଉ ଥରେ ଚିହ୍ନିବା ଅସମ୍ଭବ କଥା, କାହିଁକି ନା ପ୍ରବଳ ଭିଡ଼ ହେଇଛି। ଆମର ବାରା, ଖଟା, ଚିକେନ୍ ତରକାରୀ, ଭାତ ହେଇଥିଲା। ଆଉ ମା ମାନେ ମଧ୍ୟ ଏଠି ବସିକି ଖାଉଛନ୍ତି, ଦେଖିପାରୁଥିବେ। ଆଉ ଆମର ଗାଁ ସାଥୀ ଭାଇମାନେ ଏପଟେ ଅଛନ୍ତି।
ରାଉଣ୍ଡରେ ଏମିତି କିଛି ଦେଖିବାକୁ ମିଳୁଛି। ଆଉ ଏଠି କୂଅ ଗୋଟେ ଅଛି, ଏ କୂଅରେ ଆଉ ପାଣି ନାହିଁ, କେତେ ବର୍ଷ ହେଲାଣି ଶୁଖି ଯାଇଛି ନା କ'ଣ, ଟୋଟାଲ ପାଣି ନାହିଁ। ଆଉ ଆମର ଝିଅ ଏଠି ଠିଆ ହେଇକି ଭାଷଣ ମାରୁଛି। ଆମ ଝିଅମାନଙ୍କୁ ଏତେ ପର୍ଯ୍ୟନ୍ତ ଭାତ ମିଳିନି, ଦେଖିପାରୁଛନ୍ତି ଖଲି ସଜଉଛନ୍ତି ଝିଅମାନେ। ସମସ୍ତେ ଖାଇସାରିଲେଣି, ଆମ ଝିଅମାନେ ଖଲି ସଜଉଛନ୍ତି। ଭାଇ, କ'ଣ କହିବି, ପ୍ରବଳ ଭିଡ଼ ହେଇଥିଲା ନା, ସେଇଥିପାଇଁ ସେପଟେ ସରିଲେ ଏପଟେ ଯିବେ ଚିହ୍ନିବା ପାଇଁ। ଭାଇ, ଦେଖନ୍ତୁ କେମିତି ପ୍ରବଳ ଭିଡ଼ ହେଇଛି। ଆଉ ଏପଟେ ବର୍ଷାରେ କାଦୁଅ, ତ ଯିବା ଆସିବା ସବୁ ଅସୁବିଧା ହେଉଛି। ଆଉ ଆସିଛୁ ଯେତେବେଳେ ଖାଇକି ଯିବା, ତେଣୁ ସେଇ ଅପେକ୍ଷାରେ ଆମେ ବର୍ତ୍ତମାନ ଅଛୁ। ଆଉ ମୋର ଖାଇବା ସରିଲାଣି, ମୁଁ ଭିଡ଼ିଓ ବନାଉଛି।
फाइनली आ गया, हाथ हटाओ।
ଇଏ ହେଉଛି ସେଇ ମୋର ଭଉଣୀ, ଯାହାର ଆଜି ବାହାଘର ହେଉଛି। ତ ଠିଆ ହେଇଥିଲେ, ତେଣୁ ଚାଲନ୍ତୁ ମୁଁ ଭିଡ଼ିଓ ବନେଇବି ବୋଲି ଯାଇଛି ତାଙ୍କ ପାଖକୁ, ଭିଡ଼ିଓ ବନାଉଛି। ଆଉ ଭାଇ ଜଣେ ଆମର ଭଉଣୀ ସହିତ ସେଲ୍ଫି ନେଉଛନ୍ତି। ଆଉ ଏପଟେ ସବୁ ଆମର ପାଖାପାଖି ଗାଁ ଝିଅମାନେ ଅଛନ୍ତି। ଆମ ପବିଙ୍ଗାର ଭେଣ୍ଡିଆ ଷ୍ଟାଫ୍ ସବୁ ଏପଟେ ଠିଆ ହେଇଛନ୍ତି। ଭାଇ, ଭାତ ସରି ଆସିଲାଣି, ହେଲେ ଲୋକମାନେ ଏମିତି ହିଁ ଠିଆ ହେଇଛନ୍ତି, ଖାଇନାହାନ୍ତି। ମାନେ ଅଳ୍ପ ରୋଷେଇ କରିଥିଲେ ନା କ'ଣ କେଜାଣି, ଭାତ ସବୁ କାହିଁକି ନା ଆଉ ରୋଷେଇ କରିଥାନ୍ତି, ହେଲେ ପ୍ରବଳ ବର୍ଷା ହେଲା, ଅଧଘଣ୍ଟା ଧରି ବର୍ଷା ହେଲା। ତେଣୁ ଉପରେ ପାଲ କରିଥିଲେ ବର୍ଷା ଉଦା ହେଇନଥାନ୍ତା ଚୁଲି। ଯେହେତୁ ସେମାନେ କିଛି କରିନଥିଲେ, ସେଇଥିପାଇଁ ଚୁଲି ସବୁ ଓଦା ହେଇକି ପାଣି ହେଇଛି। ଆଉ ରୋଷେଇ କଲାବେଳକୁ ସନ୍ଧ୍ୟା ପାଇଯିବ, ତେଣୁ କେତେ ଜଣ ଖାଇବା ପାଇଁ ପାଇଲେ ଆଉ କେତେ ଜଣ ନାହିଁ। ଆଉ ଏପଟେ ଜଣେ ମାଆର ଅବସ୍ଥା ଟିକେ ଦେଖନ୍ତୁ, ମାନେ କୂଅ ମୂଳରେ ବସିକି ଖାଉଛନ୍ତି, ଆଉ ପଛକୁ ଟିକେ ହେଇଗଲେ କୂଅରେ ପଡ଼ିଯିବେ। କ'ଣ କରିବା, ବର୍ଷାରେ ଏମିତି ହେବାକୁ ପଡ଼ିଲା। ଆଉ ଏପଟେ ଆମର ଦାଦି ଠିଆ ହେଇଛନ୍ତି ଆଉ ଖାଉଛନ୍ତି, ଗୋଟେ ପାଦ ଖଲି ଉପରେ ରଖିଛନ୍ତି।
ଓକେ।
ଭାଇ, ଯେଉଁମାନେ ଖାଇସାରିଛନ୍ତି, କେବଳ ଯାହାର ଯଦି ଇଚ୍ଛା ହେଲା କେବଳ ମାଂସ ଖାଇବା ପାଇଁ, ତେଣୁ ସେମାନେ ଯାଇକି ମାଂସ କାଲି ଧରିକି ଆସୁଛନ୍ତି ଆଉ ଖାଉଛନ୍ତି। ଆଉ ଯାହାକୁ ଭାତ ମିଳିଲାନି, ସେମାନେ ମଧ୍ୟ ସେମିତି ହିଁ କରୁଛନ୍ତି। ବାରା ମାଂସ ଆଉ ଆମର ଏପଟେ ଚିକେନ୍ ହେଇଥିଲା। ଏପଟେ ଆମର ଭାଉଜ ବସିଛନ୍ତି, ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, ତେଣୁ କୂଅ ମୂଳରେ ବସିକି ଜଗୁଛି କେତେବେଳେ ମୋର ପାଳି ଆସିବ ବୋଲି। ଆଉ ଏପଟେ ଆମର ଗାଁର ଜଣେ ଭାଇ ବସିକି ଖାଉଛନ୍ତି, ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ଦେଖିପାରୁଥିବେ। କ'ଣ କରିବା, ଭାଉଜ ଏମିତି ହିଁ ଜଗିଥାଉ କୂଅରେ, ଖାଇସାରିଲେ ଯିବ।
ଟିମ୍କୁ ଟିକେ ଦେଖିବା ବର୍ତ୍ତମାନ।
ଅଧା ଅଛନ୍ତି।
ହଁ ଆଜ୍ଞା, କ'ଣ ଆପଣଙ୍କର ଜୁଳ ଗଳୁଛି? ଲୋକମାନଙ୍କୁ ଜୁଳ ହଉନି?
ଯଥେଷ୍ଟ ଯଥେଷ୍ଟ ମିଳୁଛି।
ଯଥେଷ୍ଟ ହେଲାଣି।
ବର୍ଷା ହଉଛି।
ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ଆଜ୍ଞା, ଟିକେ କହିଲେ। ରିଙ୍କୁ ଭାଇ, ଟିକେ କହିଲ।
ଖଟା, ଭଜା।
ଓକେ।
ତ ଏହା ଥିଲା ଭୋଜି ଉପରେ ଆଧାରିତ ଏକ ଛୋଟିଆ ଭିଡ଼ିଓଟିଏ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେଣୁ ଏବେ ସମୟ ହେଇଯାଇଛି, ବର୍ତ୍ତମାନ ଆମେ ଖିଆପିଆ ସବୁ ସାରିଲୁଣି। ଯେହେତୁ ଆମେ ଗାଡ଼ିରେ ବାଇକ୍ରେ ଆସିଥିଲୁ, ତେଣୁ ବାଇକ୍ରେ ପଳେଇବୁ, ଆଉ ବସ୍ ବାଲା ପଛରେ ପଳେଇବା ରାତିରେ।